ଏ ପରିପ୍ରେକ୍ଷୀରେ ଆମେ CCI, anganwadi କେନ୍ଦ୍ର ଏବଂ ସ୍କୁଲକୁ ମଧ୍ୟ ଯାଇଥିଲୁ। ସବୁ ଜାଗା ପରିଦର୍ଶନ କଲୁ। ଭାରତ ସରକାରଙ୍କର ଏକ ଅଭିଯାନ ଯାହା ଆରମ୍ଭ ହେଇଛି, 100 ଦିନିଆ କାର୍ଯ୍ୟକ୍ରମ, ବାଲ୍ୟ ବିବାହ ମୁକ୍ତ ଭାରତ ତଥା ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କୁଚିଣ୍ଡାରେ ଗୋଟେ ଗ୍ରାମରେ ଗ୍ରାମ ବାଳ ସଭା କରିଥିଲୁ। ସେଇଠି ସେମାନଙ୍କୁ ସଚେତନତା କରେଇଥିଲୁ, କିଶୋର କିଶୋରୀ ତଥା ସେମାନଙ୍କ ଅଭିଭାବକମାନଙ୍କୁ। ତା ଛଡ଼ା ଯେତେବେଳେ ଆମେ ସ୍କୁଲ ଯାଇକି ପହଞ୍ଚିଲୁ, ସ୍କୁଲରେ ମଧ୍ୟ ଏ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଥିଲା, ସେଇଠି ମଧ୍ୟ ସଚେତନତା କରିଲୁ। ତେଣୁ ଆମର ସରକାର ପ୍ରତ୍ୟେକ ପିଲା କିଭଳି ଭାବରେ ବିକଶିତ ହେଇପାରିବେ, ପ୍ରତ୍ୟେକ ପିଲା ସ୍ୱାସ୍ଥ୍ୟ, ଶିକ୍ଷା ତଥା ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିପାରିବେ, ତାହା ଉପରେ କାମ କରୁଛନ୍ତି ଏବଂ ଆମର ଆୟୋଗ ମଧ୍ୟ ଆ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି, କିଭଳି ଭାବରେ ଗୋଟିଏ ବି ପିଲା ଏହି ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ। ହଁ, ଆମେ ଯେତେବେଳେ ଏଇସବୁ ଜିନିଷ ପରିଦର୍ଶନରେ ଯାଇଥିଲୁ, ଚାହୁଁଛୁ ଯେ କିଛି କେଉଁଠି ଯଦି ଅସୁବିଧା ଅଛି, ସେଇଟାକୁ ମଧ୍ୟ ଆଜି ଆମେ ଏଠାରେ ଉପସ୍ଥାପନ କରିବୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ସେଇଟା ଦୃଷ୍ଟି ଆକର୍ଷଣ କରିବୁ, ଏଡିଏମ୍ଙ୍କର ତଥା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଏବଂ ଏସ୍ପିଙ୍କର ମଧ୍ୟ। କେତେ କେସ୍ ବି ଏଇଠୁ ହେଇଛି, ଯେଉଁ କେସ୍ ଯାକ ଆମ ପାଖରେ ଯାଇକି ପହଞ୍ଚିଛି ଏବଂ ସୁମୋଟୋ ଭାବେ ଆମେ ସେଇଟା ନେଇଥିଲୁ।